ସ୍ଲାଙ୍ଗସ୍ କହିକି ଗୋଟେ ଜାବଡ଼ା ମୋତେ ମାଇଲେ।
ମ୍ୟାଡ଼ାମ ମାରିଲେ?
ଆଜ୍ଞା, ମୁଁ ସେଠୁ କହିଲି, ମ୍ୟାଡ଼ାମ୍, ମାରିବାଟା ତ ଭୁଲ କଲା। ନା, ମାରିବିନି ତ କ'ଣ ପୂଜା କରିବି ତୁ? ସେ ପ୍ରମିଳା ପାଢ଼ୀ ମ୍ୟାଡ଼ାମ୍ କହିଲେ, ମାରିବିନି ପୂଜା କରିବି, ସ୍ଲାଙ୍ଗସ୍ ଟିକେ କହିଛନ୍ତି ସିଏ। ତାଙ୍କର ବି ବୋଧେ କ୍ୟାମେରା ରେକର୍ଡ଼ିଂ ଥିବ, କ୍ୟାମେରା ସେଠି ଲାଗିଛି। ଆଜ୍ଞା, ତାଙ୍କର CCTV ଲାଗିଛି, ରେକର୍ଡ଼ିଂ ଥିବ। ଦେନ୍ ତାପରେ ମୋତେ କହିଲେ, ତୁ ତ ଦେବୁ, ନଦେଲେ ବି ତୋତେ ଫରୱାର୍ଡ଼ କରିବି, ଆମେ ଛାଡ଼ିବୁନି। ମୋ ନାଁ ହେଉଛି ରାଧାମୋହନ ପାତ୍ର, ମୁଁ ମଙ୍ଗଳା ବାସିନ୍ଦା, କଟକର।
କ'ଣ ହେଇଛି ମଙ୍ଗଳା ଥାନାରେ? କ'ଣ ଅଭିଯୋଗ ହେଇଛି ଆପଣଙ୍କ?
ସିଏ ଆକ୍ଚୁଆଲି 27 ତାରିଖ ଦିନ ମୋର ଗୋଟେ ସାହି ପିଲାଟା ମୋତେ କହିଲା କି ଆଉ ତାଙ୍କର କ'ଣ ପଇସା ଆବଶ୍ୟକ ଅଛି, ତ ମୋ ମାଆଙ୍କର ଗୋଟେ ଜିନିଷ ଅଛି ଭାଇ, ରଖିକି ତୁମେ କିଛି ପଇସା ମୋତେ ସାହାଯ୍ୟ କର।
ସେ ସାହି ପିଲା ନାଁ କ'ଣ?
ତା ନାଁ ହେଉଛି ସନାତନ ମହାରଣା। ଆଜ୍ଞା, ତ ସିଏ ମୋତେ କହିଲା, ଯେହେତୁ ମୁଁ ଅଫିସରେ ଥିଲି, ମୁଁ କହିଲି ଏଇନା ତ ଟାଇମ୍ ହେବନି, ମୁଁ ସନ୍ଧ୍ୟାବେଳେ ଗଲେ ଦେଖିବା। ଆଉ ଜିନିଷଟା କାହାର? ନା, ମୋ ମାଆଙ୍କର, ମୋତେ ପଇସା ଦରକାର ଅଛି ଆଉ ମୁଁ ବନ୍ଧା ରଖି ପଇସା କିଛି ନେବି। ତ ସେହେତୁ ସେ ସେଇଠୁ ଆସିଲା ମୋ କତିକି 4ଟା ବେଳେ। ଆମେ ଯାଇଥିଲୁ ମୁଥୁଟ୍ ଫାଇନାନ୍ସ ଯାଇଥିଲୁ। ତ ସେଇଠୁ ଆକ୍ଚୁଆଲି ସିଏ ଡ୍ରିଙ୍କ କରିଥିଲା ବୋଲି ସେ ତା ଜିନିଷ ସେଇଠୁ ରଖିଲେନି। ପ୍ଲସ୍ ତା କତିରେ ଆଧାର କାର୍ଡ଼ ନଥିଲା ନା ବ୍ୟାଙ୍କ ପାସବୁକ୍ ନଥିଲା। ତ ମୋତେ ସେଇଠୁ କହିଲା, ଭାଇ, ତୁମ ଆଧାର କାର୍ଡ଼ ଦିଅ। ମୁଁ କହିଲି, ମୁଁ ସେ ଜିନିଷରେ ପଶିବିନି, ଯେହେତୁ କି ତାର ଆଗରୁ ଆକ୍ଚୁଆଲି ସିଏ ଆଗରୁ ସେମିତି ଥରେ କରିଥିଲା, ମାନେ ଆଗରୁ ସେ ଚୋରି କରି ଜିନିଷ ଆଣିଥିଲା, ମୁଁ ଶୁଣିବାକୁ ପାଇଥିଲି। ତ ସେଇଠୁ ମନା କରିଥିଲି ମୁଁ। ଦେନ୍ ତାପରେ ଆଉ ସନ୍ଧ୍ୟା 7ଟା ମୋତେ ଫୋନ୍ କଲା, କହିଲା କି ଭାଇ, ଆଉ ବେଶୀ ନାହିଁ, ନିହାତି ବହୁତ ଅର୍ଜେଣ୍ଟ ଅଛି, ମୋତେ 20,000 ବି ଦିଅ ତୁମେ ଦେଇକିନା, 3 ଲକ୍ଷ ଟଙ୍କା ଜିନିଷ ସେ ଦାମର ମୋତେ ଦିଅ। ତ ମୁଁ ସେଇଠୁ ତାକୁ କହିଥିଲି, ସାଙ୍ଗେ ସାଙ୍ଗେ ତ ହେଇପାରିବନି, ମୁଁ ଦେଖୁଛି ରାତି ଟାଇମ୍ରେ କିଏ ଦେବେନି, ତ ମୁଁ ସକାଳେ ମୁଁ ଦେବି। ନା ଭାଇ, ତୁମେ ଗୋଟେ କାମ କର, ଜିନିଷଟା ରଖ କହିକି ସିଏ ଗୋଟେ କାଗଜ ଭିତରେ ପୂରେଇକି ମୋତେ ଦେଲା। ତ ସେ ଭିତରେ ଜିନିଷ କ'ଣ ଦେଇଛି ମୁଁ ଆଉ ଦେଖିନି ସେତିକି। ଯେତେବେଳେ ପଚାରିଲି, ପିଲାମାନେ ସମସ୍ତେ ମନା କଲେ।
ନାଇଁ, ମୁଥୁଟ ଏଇ ଯୋଉ ମଣିପୁରମ ଯୋଉ ମୁଥୁଟ ଫାଇନାନ୍ସ।
ମୁଥୁଟ ଫାଇନାନ୍ସ। ଆଜ୍ଞା।
ଯାଇଥିଲ, ସେତେବେଳେ ତ ଜିନିଷ ଦେଖିଥିବ?
ହଁ, ସେତେବେଳେ ଜିନିଷ ଦେଖାଯାଇଥିଲା ସାର୍, ସବୁ ଠିକ୍ ଥିଲା। ସେ ଓଜନ ବି କରିଥିଲେ। ତ ଆକ୍ଚୁଆଲି ଇଏ ଡ୍ରିଙ୍କ କରିକି ଆସିଥିଲା ବୋଲି ସେ ରଖିଲେନି, ସେମାନେ ମନା କଲେ। ସେମାନେ କହିଲେ, ନାଇଁ, ଆମେ ରଖିବୁନି, ତୁମେ ଆଧାର କାର୍ଡ଼ ନେଇକି ଆସ ଓରିଜିନାଲଟା। ତାପରେ ଓରିଜିନାଲ ନଥିଲା। ତ ଆମେ ଇଭିନିଂ ଟାଇମ୍ ଯେତେବେଳେ ଆମେ ରିଟର୍ନ କଲୁ, ମୋତେ କହିଲା ସିଏ, ମୋତେ ଆକ୍ଚୁଆଲି କହିଲା, ଭାଇ, ତୁମେ ରଖିଦିଅ କହିକିନା ସିଏ ପଳେଇଲା ଘରକୁ। ତ ଘରକୁ ଯାଇକି ଆସିକି ସେ ଥାନାକୁ ପଳେଇ ଆସିଛି।
ମାନେ ସେ ତମକୁ ଜବରଦସ୍ତି ଦେଇକି ଯାଇଛି?
ଜବରଦସ୍ତି, ହଁ। ମୋତେ କହିଲା ରଖ ତମେ, କାହିଁକିନା ଘରକୁ ଗଲେ ମୋତେ ଇଏ କରିବେ, ଜାଣିଯିବେ କି କ'ଣ। ମୁଁ କହିଲି, କ'ଣ ପ୍ରୋବ୍ଲେମ୍ ହେଇଛି? ନା, ମୁଁ ଘରକୁ ଯାଉଛି, ମା ସାଙ୍ଗେ କଥା ହେଉଛି, ତମେ ନେଇକି ଆଉ କେଉଁଠି ଦେଖ। ତ ମୋତେ ସେ ଦେଇ ଦେଇକି ପଳେଇଲା, ମାନେ ଦେଖେଇବି ନାହିଁ। ସେ କାଗଜ ଭିତରେ ପୁରେଇ ମୋତେ ଦେଲା, ମୋ ପ୍ୟାଣ୍ଟ ପାଖରେ ଦେଲା, ମୁଁ ପ୍ୟାଣ୍ଟ ରଖିଦେଲି। ମୋତେ ସେଠୁ ମେସେଜ୍ କଲା ଅଧଘଣ୍ଟା ପରେ କି ଭାଇ, ତମେ କଲ୍ କରନି, ମୁଁ କଲ୍ କରିବି। ମୁଁ କହିଲି, କ'ଣ ପ୍ରୋବ୍ଲେମ୍ ହେଇ ତ ମୁଁ କଲ୍ କଲିନି। ଦେନ୍ ମୁଁ ସେ ଅଫିସ୍ କାମ ରିଟର୍ନ ପଳେଇ ଆସିଲି। ସଡନ୍ଲି ସେଇଠୁ 9ଟା 9:30 ବେଳେ ହେବ, ଷ୍ଟେସନରୁ, ମଙ୍ଗଳା ଷ୍ଟେସନରୁ ଫୋନ୍ ଆସିଲା କି ଆଉ
ସେ ହାର ଯୋଉ ଜିନିଷ ସେ ଦେଇଥିଲା ପରେ ତାକୁ କିଛି କ୍ୟାସ୍ ଦେଇଥିଲେ?
ଆଜ୍ଞା। ନା, କିଛି ତାକୁ ଦେଇନଥିଲି। ସେ ମାଗିଥିଲା କିନ୍ତୁ ଦେଇନଥିଲି ମୁଁ। ମଙ୍ଗଳା ଥାନା ସେଇଠୁ ଫୋନ୍ କଲେ ମୋତେ କି ଆଉ କହିଲେ କି ରାଧାମୋହନ ପାତ୍ର କହୁଛନ୍ତି। ମୁଁ ଆଜ୍ଞା। ନା, ଆଉ କ'ଣ ସେ ଜଗନ୍ନାଥ ମହାରଣା କ'ଣ କହିଲେ ଆପଣଙ୍କୁ ଦେଇଛନ୍ତି ଚେନ୍ଟା? ମୁଁ କହିଲି, ହଁ ମ୍ୟାଡ଼ାମ୍, ଦେଇଛନ୍ତି, ବନ୍ଧା ରଖିବାକୁ ଦେଇଥିଲେ ମୋତେ। ନା, ନେଇକି ଆସନ୍ତୁ ଥାନାକୁ। ମୁଁ ସେଇଠୁ ଆସିକିନା ଥାନା ତାଙ୍କୁ ହ୍ୟାଣ୍ଡ ଓଭର ଦେଇଥିଲି। ହ୍ୟାଣ୍ଡ ଓଭର ଦେଲା ପରେ ତାଙ୍କର ମାଆର ପୁଅ, ତାଙ୍କର ସେ ସନାତନ ମହାରଣା, ତାଙ୍କ ମାଆ ବି ଥିଲେ। ସେଇଠୁ ସିଏ ଦେଢ଼ ଘଣ୍ଟା 2 ଘଣ୍ଟା ମ୍ୟାଡ଼ାମ୍ ଦେଖିଲେ, ପ୍ରୋସିଜର୍ ସବୁ ଫିଲ୍ ଅପ୍ କଲେ, ତାଙ୍କୁ ଦେଖେଇଲେ, ସେମାନେ ସବୁ ଦେଖିଲେ।
ଦେଖିଲେ, ତା ନାଁ କଣ?
ପାଢ଼ୀ ମ୍ୟାଡ଼ାମ୍, ପ୍ରମିଳା ପାଢ଼ୀ ମ୍ୟାଡ଼ାମ୍। ସେ ମ୍ୟାଡ଼ାମ୍ ଦେଖିଲେ। ସେଇଠୁ ତାଙ୍କ ଥିବା ଅବସ୍ଥାରେ ସେ ସବୁ ଦେଖିଲେ, ଭେରିଫାଇ କଲେ। ଆମେ ବି, ମୁଁ ବି ଠିଆ ହେଇଥିଲି। ତାପରେ ସେମାନେ ତାଙ୍କୁ ପଚାରିଲେ, ଦେଖ, ଜିନିଷ ସବୁ ଠିକ୍ ଅଛି ନା? ହଁ ଭାଇ, ଠିକ୍ ଅଛି। ତାଙ୍କ ମାଆ ବି ଦେଖିଲେ, ସିଏ ବି ଦେଖିଲେ, ସେମାନେ ଅଣ୍ଡରଟେକିଂ ଲେଖିଲେ, ଆମେ ଜିନିଷ ଆମେ ପାଇଗଲୁ। ତାପରେ ସେମାନେ ଷ୍ଟାଫ୍ ମାନେ ଫଟୋ ବି ତାଙ୍କର ଉଠେଇଲେ। ସେଇଠୁ ମୋତେ ମ୍ୟାଡ଼ାମ୍ କହିଲେ କି ନାଇଁ, ଠିକ୍ ଅଛି, ତୁମେ ଯାଅ।
କୋଉ ମ୍ୟାଡ଼ାମ୍ କହିଲେ ଯାଅ?
ପ୍ରମିଳା ପାଢ଼ୀ ମ୍ୟାଡ଼ାମ୍ କହିଲେ ତୁମେ ଯାଅ କହିଲେ। ଦେନ୍ ଆସିଲା ପରେ ତାପର ଦିନ ପୁଣି ଆଉ ଥରେ ମୋତେ ଇଭିନିଂରେ ଫୋନ୍ କରିଛନ୍ତି ମୋ ସାଙ୍ଗ ଗୋଟେ। ମୋ ନମ୍ବର ଯେହେତୁ ତାଙ୍କ ପାଖରେ ନଥିଲା, ମୋ ସାଙ୍ଗ ଗୋଟେ ଫୋନ୍ କରିକି କହିଲେ କି ଆଉ ତୁମେ ସେ ତୁମ ସାଙ୍ଗକୁ ନେଇକି ଆସ। ସଡନ୍ଲି ତାପର ଦିନ, ଏଇଟା ହେଉଛି 28ରେ, ମାନେ କାଲି, ଗତକାଲି କଥା ମୋତେ କହିଲେ। ତ ମୋତେ ସେ ସାଙ୍ଗ କହିଲେ କି ସେ ମ୍ୟାଡ଼ାମ୍ କ'ଣ ଡାକିଛନ୍ତି ଆଉ ଥରେ, ଆଉ ତୋର ଫୋନ୍ ନମ୍ବର ନାହିଁ, ତୁ ଆସେ।
ମ୍ୟାଡ଼ାମ୍ କହିଲେ, ସେଇ ପାଢ଼ୀ ମ୍ୟାଡ଼ାମ୍ ଡାକି?
ଆଜ୍ଞା, ପାଢ଼ୀ ମ୍ୟାଡ଼ାମ୍ ଡାକିଦେଲେ। ସେଇଠୁ ମୋ ସାଙ୍ଗ ମୋତେ ଫୋନ୍ ମାରିଲା, ମୁଁ ମିଶିକି ଆମେ ଆସିଲୁ। ରାତିରେ ଆମେ 10ଟାରେ ଆସିକି ୱେଟ୍ କରୁଛୁ, ମ୍ୟାଡ଼ାମ୍ ନଥିଲେ। ମ୍ୟାଡ଼ାମ୍ ସେ 10:30ରେ ଆସିଲେ, କହିଲେ କି ଆଉ ସେ ପିଲା ତ ଫୋନ୍ ଉଠାଉନି, ଆଉ ତୁମେ ପଳା, କାଲି ଆସିବ ସକାଳେ। ପୁଣି ଆଉଥରେ ଆଜି ସକାଳେ ମୋତେ ଡାକିଲେ ଆଉ ଫୋନ୍ କଲେ ମୋତେ, ସେଇ 11ଟା ବେଳେ ଫୋନ୍ କଲେ। ମୁଁ 11:20ରେ ଆସିକି ପହଞ୍ଚିଗଲି, 20ରେ। ସେଠୁ ମୋତେ କହିଲେ ତୁମେ ବସ ବସ କହିଲେ ଯେମିତି। ତାପରେ ସେ ମୋତେ କହିଲେ କି ଆଉ ଜିନିଷଟା ତୁମେ ଦେବ ନା ନାହିଁ? ବୋଲେ ମ୍ୟାଡ଼ାମ୍, ଜିନିଷ ଦେବି କ'ଣ? ନା, ସେ କହୁଛନ୍ତି ଆଉ ଦୁଇଟା ଜିନିଷ ତା ମିସ୍ ଅଛି, ମାନେ କମ୍ ଅଛି। ବୋଲେ ମ୍ୟାଡ଼ାମ୍, ସେଦିନ ରାତିରେ ତ ଆପଣ ନିଜେ କହିଲେ ସେ ଦେଖିକିନା ଭେରିଫାଇ କରିକି ନେଲେ, ତାପରେ ସଡନ୍ଲି ନା କହୁଛନ୍ତି, ମାନେ କ'ଣ ତୁମେ ଦେବ ନା ମୁଁ ତୁମେ ଫରୱାର୍ଡ଼ କରିବି କହିକିନା ଇନଡାଇରେକ୍ଟଲି ସେ ଧମକେଇଲା ଭଳିଆ କହିଲେ ମୋତେ। ତ ମୁଁ କହିଲି, ମ୍ୟାଡ଼ାମ୍, ମୁଁ କାହିଁକି ନେବି, ମୁଁ କାହିଁକି ଦେବି? ଆକ୍ଚୁଆଲି ମୁଁ ତ ସାର୍ ଇନକମ୍ କରୁଛି, ସିଏ ପିଲା ଯିଏ ଜାଣିଛି ତାର ଇନକମ୍ ନା କିଛି ନାହିଁ, ସିଏ ବେକାରଟା, ସିଏ କ'ଣ କଲା? ଆଜ୍ଞା।
ସେ ହାର ଯୋଉ ପାଢ଼ୀ ମ୍ୟାଡ଼ାମ୍।
ଆଜ୍ଞା। ପାଢ଼ୀ ମ୍ୟାଡ଼ାମ୍।
ସେ କାହାକୁ ହସ୍ତାନ୍ତର କଲେ ସେ ହାର?
ସେ ତାଙ୍କୁ ଦେଲେ।
କାହାକୁ ଦେଲେ?
ସେଇ ସନାତନ ମହାରଣା, ତାଙ୍କ ମାଆଙ୍କୁ, ଦୁଇ ଜଣଙ୍କୁ ଦେଲେ। ତାଙ୍କ କତିରେ ଫଟୋ ବି ଅଛି, ଷ୍ଟାଫ୍ ମାନଙ୍କର ଫଟୋ ବି ଅଛି।
ତାପରେ କ'ଣ ହେଲା?
ତାପରେ ସେ ଆଜି ସେଠୁ ଡାକିକିନା ମୋତେ ସେଠି ବସେଇଲେ, କହିଲେ ତୁମେ ଦେବ କି ନ ଦେବ କହିକିନା ଇଏ କଲେ। ସେଇଠୁ ସାର୍ଙ୍କ ପାଖକୁ ନେଲେ, ସାର୍ ବି ସେ କଥା କହିଲେ, ତୁମେ ନେଇଛ ଦିଅ ବୋଲି କହିଲେ। ସେଠୁ ମୋତେ ନେଇ ଭିତରେ ବସେଇଲେ, କହିଲେ ଚପଲ ବୁଟ୍ କାଢ଼ିଦିଅ, ଭିତରେ ବସ। ଭିତରେ ବସେଇଛନ୍ତି, କିଛି ରେସ୍ପନ୍ସ ଶୁଣୁନାହାନ୍ତି। ଯେତେ କହିଲି ମ୍ୟାଡ଼ାମ୍ ମୁଁ ସେମିତି ନୁହଁ, କରିନି ବୋଲି। ଯଦି ସାର୍ ମୁଁ କରିଥାନ୍ତି ତାହେଲେ ମୁଁ ଆଉଥରେ ଆସିଥାନ୍ତି କ'ଣ ପାଇଁ?
ତାପରେ ଘଟଣା କ'ଣ ଘଟିଲା?
ତାପରେ ସେ ହଁ ଭିତରେ ବସେଇଲେ, ପୁଣି ସଡନଲି ତାପରେ ସେ ମ୍ୟାଡ଼ାମ୍ କୁଆଡ଼େ ପଳେଇଲେ। ପୁଣି ଆଉଥରେ କାମ ସରିକି ବୋଧେ ଆସିଲେ, ମୋତେ ଡାକିଲେ ପୁଣି ଆସ ବୋଲି ପାଖକୁ। କହିଲେ ତୁମେ ଦେବ ନା ନାହିଁ, ସରି ତୁ ଦେବୁ ନା ନାହିଁ? କହିଲେ ମ୍ୟାଡ଼ାମ୍ ମୁଁ କାହିଁକି ନେବି ସେ ଜିନିଷଟା କାହିଁକି? ସେଇଠି ଟିକେ ସ୍ଲାଙ୍ଗସ୍ କହିକି ଗୋଟେ ଜାବଡ଼ା ମୋତେ ମାଇଲେ।
ମ୍ୟାଡ଼ାମ୍ ମାରିଲେ?
ଆଜ୍ଞା, ମୁଁ ସେଇଠି କହିଲି ମ୍ୟାଡ଼ାମ୍ ମାରିବାଟା ତ ଭୁଲ କଲା ନା, ମାରିବିନି ତ ତୁମେ ପୂଜା କରିବି ତୁ?
କୋଉ ମ୍ୟାଡ଼ାମ୍ ଏ କଥା?
ସେ ପ୍ରମିଳା ପାଢ଼ୀ ମ୍ୟାଡ଼ାମ୍ କହିଲେ ମାରିବିନି ପୂଜା କରିବି, ସ୍ଲାଙ୍ଗସ୍ ଟିକେ କହିଛନ୍ତି ସିଏ। ତାଙ୍କର ବି ବୋଧେ କ୍ୟାମେରା ରେକର୍ଡ଼ିଂ ଥିବ, କ୍ୟାମେରା ସେଠି ଲାଗିଛି। ଆଜ୍ଞା, ତାଙ୍କର CCTV ଲାଗିଛି, ରେକର୍ଡ଼ିଂ ଥିବ। ଦେନ୍ ତାପରେ ମୋତେ କହିଲେ ତୁ ତ ଦେବୁ, ନଦେଲେ ତ ଫରୱାର୍ଡ଼ କରିବି, ଆମେ ଛାଡ଼ିବୁନି କହିକିନା ଇନଡାଇରେକ୍ଟଲି ହାରାସ କଲାବେଳେ ସେ କରିଛନ୍ତି। ଆକ୍ଚୁଆଲି 3 ଦିନ ହେଲାଣି ଆକ୍ଚୁଆଲି ମୋ କାମ ଠିକ୍ରେ ମୁଁ ଯାଇପାରୁନି। ସେ ଯେତେବେଳେ ଇଚ୍ଛା ସେଇ ଟାଇପ୍ର ଡାକିକିନା ମୋତେ କରୁଛନ୍ତି। ଯଦି ସେଇ ଇଣ୍ଟେନସନ୍ ତାଙ୍କର ନଥିଲା, ଫାର୍ଷ୍ଟ ଦିନ ତ ଛାଡ଼ିଲେ ମୋତେ, ପୁଣି 2 ଦିନ ହଇରାଣ କରିବା ମାନେ କ'ଣ? ଆଜି ସକାଳୁ ଡାକିଛନ୍ତି ମୋତେ 11ଟା ବେଳେ, ଏଇନା ଜଷ୍ଟ ମୁଁ ବାହାରିକି ଆଉଛି, ମାନେ 9:30 ବାଜିଲାଣି ଏଇନା ବି।
ମାନେ ସକାଳ 11ରୁ ବର୍ତ୍ତମାନ ଆପଣଙ୍କୁ ଆପଣ ମାନସିକ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ମୁଁ ଛାଡ଼ିଲେ ମୋତେ ଏଇନା। ମାନସିକ କ'ଣ ସାର୍, ଖାଇନି ପିଇନି, ମୁଁ ବସିଥିଲି ସେ ଟେନସନ୍ରେ। ସେ ଖାଇବାକୁ ଆଣିକି ଦେଇଥିଲେ, ବଟ୍ ଖାଇ ତ ହେବନି, ମୋତେ ଟେନସନ୍ ଦେଉଛନ୍ତି। ମଝିରେ ମଝିରେ ଆସୁଛନ୍ତି, କୋର୍ଟ ଫରୱାର୍ଡ଼ କରିବି, ଜିନିଷ ଦେବୁ ନା ନାହିଁ, କୋର୍ଟ ଫରୱାର୍ଡ଼ କରିବି। ଯେଉଁ ୱେ ଅଫ୍ ଟକିଂ ତାଙ୍କର ଯେମିତି କଥା ହେଉଛନ୍ତି, ସେ ମେଣ୍ଟାଲି ହାରାସିଂ ମୋତେ କରୁଛନ୍ତି ମଝିରେ ମଝିରେ। ହଁ, ମାନସିକ ମୋତେ ଇଏ କରୁଛନ୍ତି। ମଝିରେ ମଝିରେ ଆସୁଛନ୍ତି, ଦବୁ ନା ଭିତରକୁ ପଶେଇବି, ଆସିକି ଗୋଟେ ଜାବଡ଼ା ବାଡ଼େଇ ଦେଲେ, ଦେନ୍ ସ୍ଲାଙ୍ଗସ୍ କହିଦେଲେ। ପୁଣି ଆଉ ଯିଏ ଆସୁଛନ୍ତି, ତୁ ଦବୁ ନା ଦବୁନି, ମାନେ ଇନଡାଇରେକ୍ଟଲି ମୋତେ ଚୋରରେ ଗଣ୍ଠି ସେ କରେଇଦେଲେ। ମାନେ ଆଜିକା ଦୁନିଆ ସାର୍, ଆକ୍ଚୁଆଲି ମୋ ଭୁଲ ହେଉଛି, ସେ ପିଲାର ମୁଁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲି, ଯେଉଁଟାକି ସେଇଟା ମୁଁ ଭୁଲ କଲି ଆକ୍ଚୁଆଲି ସାର୍। ତ ନେକ୍ସଟ ଟାଇମ୍ ଆଉ ସାହାଯ୍ୟ କରିବି ନା। ଏମାନେ ତ ନିଜେ ପ୍ରଶାସନ ନେଇ ମୋ ସପୋର୍ଟ ଦେବେନି, ଆମକୁ ଚୋର କରିବେ।
ଯୋଉ ପ୍ରମିଳା ମ୍ୟାଡ଼ାମ ଯୋଉ ଦାବି କରୁଛନ୍ତି ତା ଦେହରେ କିଛି ମିସିଂ ହେଇଛି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ସେ ହାରର ରସିଦ ସେ ମଗେଇଥିଲେ?
ତାଙ୍କ ପାଖରେ ସାର୍ କିଛି ନାହିଁ, ରସିଦ ନାହିଁ, କିଛି ନାହିଁ। ଫାଷ୍ଟ
ବିନା ରସିଦରେ ସେ କେମିତି ଯେ ଦାବି କରୁଥିଲେ ସେଇଟା?
ସେ ଦାବି କରୁଛନ୍ତି, ତାଙ୍କ ମା ଆସିକି କହିଲେ, ସେ ତାଙ୍କ କଥା ବିଶ୍ୱାସ କରୁଛନ୍ତି। ମୁଁ ଜାଣିପାରୁନି, ଯେଉଁ ପିଲା ଇନକମ୍ କରୁନି, କିଛି କରୁନି, କିଛି ନାହିଁ, ତାଙ୍କ କଥାରେ ଭ୍ୟାଲ୍ୟୁ ଅଛି। ଯିଏ ରେସ୍ପେକ୍ଟେଡ଼ ଜବ୍ ଗୋଟେ ପିଲା କରୁଛି, ତାକୁ କିଛି ରସିଦ ତାଙ୍କର ନାହିଁ, ରସିଦ ସେ ଦେଖେଇ ପାରୁନାହାନ୍ତି।
ରସିଦ କିଛି ନାହିଁ?
ଓଲଟା ସେ ପ୍ରମିଳା ମ୍ୟାଡ଼ାମ୍ ତାଙ୍କ ସପୋର୍ଟ କାହିଁକି ନେଲେ ମୁଁ ବି ଜାଣିନି। ସେ ଯେଉଁଦିନ ପରଦିନ ସେ ସବୁ ଆମ ରଫା ଦଫା ହେଇଥିଲା, ମୁଁ ବିଦା କଲେ, ପୁଣି 2 ଦିନ ଡାକିକି ନା କାହିଁକି ସେ କରୁଛନ୍ତି, ମୁଁ ତାଙ୍କ ଇଣ୍ଟେନସନ୍ ଆକ୍ଚୁଆଲି ଜାଣିପାରୁନି। ତ ସେଇଟା ତାଙ୍କୁ ପଚାରିବାକୁ କହିଲେ।
କ'ଣ ଦାବି?
ମୋର ଦାବି ସାର୍ ଆକ୍ଚୁଆଲି ମୋତେ ନ୍ୟାୟ ମିଳୁ, ସିରିୟସଲି କହୁଛି। ମୁଁ ସେମିତି ପିଲା ନୁହଁ, ମୁଁ ତାଙ୍କୁ କହିଲି ବି। ଆଉ ମୋଠୁ ଏଇନା ଯାହା ବାପା ଗଲେ ମୋତେ ନେଇକି ଏଇନା ଆସୁଛନ୍ତି। ସେ ଛାଡ଼ୁନଥିଲେ ବି, ଫରୱାର୍ଡ଼ କରିବୁ ଫରୱାର୍ଡ଼ କରିବୁ କହୁଥିଲେ। ସେ ଅଣ୍ଡରଟେକିଂ ଲେଖି ବାପା ଆଣିଛନ୍ତି। ସେମାନେ ଏଇନା କହୁଛନ୍ତି କି ତମେ ସେଇ ସୁନାର ଅଧା ପଇସା ଦେବ ଯେଉଁଟା ମିସିଂ ହେଇଛି। ସେଇଟା ମିସିଂ ହେଇଛି ବୋଲି ତ ଆମେ ବି ଜାଣିନୁ କେତେ କ'ଣ ହେଇଛି, ସେମାନେ ଦେଖେଇ ନାହାନ୍ତି। ସେ କହୁଛନ୍ତି ଅଧା ପଇସା ଦେବ। ମୋର ଦାବି କହୁଛି ସାର୍, ଯଦି ସେଇଟା ମୁଁ ମିସିଂ କରିଥିଲା ସେଇ ଟାଇମ୍ରେ ସେ ଲୋକ କାହିଁକି କହିଲାନି? ତ ଏଇନା ସେ କାହିଁକି କହୁଛି ମିସିଂ ହେଇଛି ବୋଲି? ସେଇ ଟାଇମ୍ରେ ସେ କହିପାରିଥାନ୍ତା। ତାମାନେ ସେ ନିଜେ ସବୁ କରିଛନ୍ତି, କରିକି ମୋତେ ଦେଇଛନ୍ତି, ଯେଉଁଟାକି ମୁଁ ବିଶ୍ୱାସରେ ରଖିଦେଲି। କିନ୍ତୁ ମୋ ଭୁଲ ସେଇଟା, ଜଣଙ୍କ ସାହାଯ୍ୟ କରିବାକୁ ଗଲି। ତ ଏଇନା ମୋ ଦାବି ସେତିକି ହେଉଛି ସାର୍, ଯେଉଁଟା ସେ ଇଏ କରିଛନ୍ତି ସେଇଟାକୁ ସର୍ଟ ଆଉଟ୍ କରନ୍ତୁ, ନ୍ୟାୟଟାକୁ ସେ ଦେଖିକିନା ଠିକ୍ରେ ଇଏ କରି ଭେରିଫାଏ କରିକି ଜିନିଷଟା କରନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।